ବୋଲ ଆନନ୍ଦେ କବାର ହରି ବୋଲ, ହରି ହରି ବୋଲ, ହରି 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 ବୋଲ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱତପତ୍ୟାଦହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଅନ୍ତର୍ମନରେ ଯିଏ, ବହିର୍ଭାଗରେ ଯିଏ, ଆଦ୍ୟରେ ଯିଏ, ଅନ୍ତରେ ସିଏ, ସେଇ ମୋର ପ୍ରାଣର ଠାକୁର ଶ୍ରୀକୃଷ୍ଣ। ତାହାଙ୍କର ଛନ୍ଦା ଚରଣରେ ମନମୁନ ଚୈତନ୍ୟକୁ ବନ୍ଧା ଦେଇ କୋଟି ପ୍ରଣାମ ଅର୍ପଣ କରୁଛି। ସାଦରେ ଗ୍ରହଣ କର ଠାକୁରେ, ସାଦରେ ଗ୍ରହଣ କର। ମା ମାନେ, ବାପା ମାନେ ମୋର, ଶ୍ରୀକୃଷ୍ଣ ପରମାନନ୍ଦରେ ହଜିଛନ୍ତି ଆପଣମାନେ। ତେଣୁ ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି ସ୍ୱାଗତ କରୁଛି ଆମର ପ୍ରାର୍ଥନା ଭାଗବତ ସପ୍ତାହ କାର୍ଯ୍ୟକ୍ରମ, ଦଶମ ସ୍କନ୍ଦ ଦ୍ୱାରିକା ଲୀଳା, ଶ୍ରୀମଦ ଭାଗବତଙ୍କର 90ତମ ଅଧ୍ୟାୟ ଆମେ ଶୁଣୁଥିଲେ। କୁରୁକ୍ଷେତ୍ରରେ ସିଦ୍ଧ ସାଧକ ତପନିଷ୍ଠ ଋଷିମାନେ ପହଞ୍ଚିଛନ୍ତି, ବ୍ୟାସଙ୍କ ଠାରୁ ଆରମ୍ଭ କରି ବିଶ୍ୱାମିତ୍ରଙ୍କ ପର୍ଯ୍ୟନ୍ତ। ଭଗବାନ ସମସ୍ତଙ୍କ ପାଦ ଧୋଇ ଦେଇ, ପାଦାର୍ଘ୍ୟ ଦେଇ, ଲେପ ଦେଇ, ସମସ୍ତଙ୍କୁ ଅଭ୍ୟର୍ଥନା କରି ଉଦ୍ଘୋଷଣ କରୁଛନ୍ତି ସଭା ଭିତରେ। ଯେଉଁଠି ବାଣୀ ବିରାମ ନେଲେ, ଆମେ ସେଇଠୁ ପାଠ ଆରମ୍ଭ କରିବା। ଭଗବାନ କହୁଛନ୍ତି, ହେ ପରୀକ୍ଷିତ, ମନ ଦେଇ ଶ୍ରବଣ କର। ଶୁକଦେବ ପରମହଂସଙ୍କର ପୂର୍ବ ଆହ୍ୱାନ। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ସାଧୁଙ୍କ ଜ୍ଞାନ ବାଣୀ ଶୁଣି ମୁହୂର୍ତ୍ତେ ସେବଇ ଯେ ପ୍ରାଣୀ।
ସାଧୁଙ୍କ ଜ୍ଞାନ ବାଣୀ ଶୁଣି ମୁହୂର୍ତ୍ତେ ସେବଇ ଯେ ପ୍ରାଣୀ।
ସକଳ ପାପୁ ସେ ନିସ୍ତରେ, ନିର୍ମଳ ବାହ୍ୟ ଅଭ୍ୟନ୍ତରେ।
ସକଳ ପାପୁ ସେ ନିସ୍ତରେ, ନିର୍ମଳ ବାହ୍ୟ ଅଭ୍ୟନ୍ତର।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବୁଝିଲ କି ପରୀକ୍ଷିତ, ଭଗବାନ କହିବା ପାଇଁ ଚାହୁଁଛନ୍ତି ଯେ ଏ ସାଧୁମାନେ ହେଉଛନ୍ତି ଅପୂର୍ବ ପରିବ୍ରାଜକ ଜ୍ଞାନ ମୂର୍ତ୍ତି। ଇତସ୍ତତ ଭ୍ରମଣ କରୁଥିବା ଏଇ ପରିବ୍ରାଜକ ଜ୍ଞାନମୂର୍ତ୍ତିଙ୍କର ଯଦି କେବେ ସୁଦୟା ହେଲା, ସେ ଜ୍ଞାନ ଚର୍ଚ୍ଚା କରୁଛନ୍ତି, ତେବେ ତୁମେ ତତ୍କ୍ଷଣାତ୍ ସେଇ ଉପଲବ୍ଧିକୁ ହାସଲ କରିବା ପାଇଁ ସେଇଠାରେ ବସିଯାଅ। ଆହୁରି ସହଜ ଶବ୍ଦରେ କହିଲେ, ଯଦି ଜୀବନରେ ସାଧୁମାନଙ୍କ ଦ୍ୱାରା ପ୍ରଦତ୍ତ ସୁନ୍ଦର ଦିବ୍ୟ ସତ୍ସଙ୍ଗ କେତେବେଳେ ତୁମ ଜୀବନରେ ଆସୁଛି, ବସିଯାଅ, ବସିଯାଅ। ତାହେଲେ କ'ଣ ହବ ନା, ଅଳ୍ପ ଟିକିଏ ଯଦି ସେଥିରୁ ତୁମେ ପାନ କର, ମୁହୂର୍ତ୍ତକ ପାଇଁ ହଉ ପଛେ, ସକଳ ପ୍ରକାର ପାପରୁ ନିସ୍ତାର ହୋଇଯାଇ ତୁମର ବହିର୍ଭାଗ, ତୁମର ଅନ୍ତଃକରଣ ଉଭୟ ଶୁଦ୍ଧ ହେଇଯିବ। ବୋଲ ନନ୍ଦ ନନ୍ଦନ ଭଗବାନ କି। ତ୍ରିଧାତୁ ରୂପ ଏ ଶରୀର ନିତ୍ୟ ମରଣ ଅଧିକାର।
ତ୍ରିଧାତୁ ରୂପ ଏ ଶରୀର ନିତ୍ୟ ମରଣ ଅଧିକାର।
ଏ ଶରୀର ତିନୋଟି ତତ୍ତ୍ୱରେ ବନ୍ଧା। ଗୋଟିଏ ହେଲା ବାତ, ଗୋଟିଏ ହେଉଛି ପିତ୍ତ, ଆଉ ଗୋଟିଏ ହେଲା କଫ। ଏ ବାତ, ପିତ୍ତ, କଫ ନିୟନ୍ତ୍ରିତ ହେଲେ ଶରୀର ଠିକ୍ ଅଛି। ଅନିୟନ୍ତ୍ରିତ ହେଇଗଲେ ଶରୀର ନିଜ ରାସ୍ତାରୁ ଭିନ୍ନ ରାସ୍ତାକୁ ଚାଲିଯାଇ ରୋଗଗ୍ରସ୍ତ ହେଇଯାଏ। ଏ ଶରୀର ପ୍ରତ୍ୟେକ ଦିନ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ମରଣକୁ ବରଣ କରିପାରେ। ଦିନେ ଇଏ ନିଶ୍ଚୟ ମରିବ। କେଉଁ ଦିନ କେତେବେଳେ ଇଏ ମରିବ ତାହା ନିର୍ଦ୍ଦିଷ୍ଟ କରି କହିହେବ ନାହିଁ। ଏ ଦେହେ ଆତ୍ମ ବୁଦ୍ଧି ଯାର, କଳତ୍ର ଆଦି ବୋଲେ ମୋର।
ଏ ଦେହେ ଆତ୍ମବୁଦ୍ଧି ଯାର, କଳତ୍ର ଆଦି ବୋଲେ ମୋର।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଏଇ ଦେହକୁ ଯେଉଁମାନେ ନିଜର ବୋଲି ମଣନ୍ତି ଏବଂ ଭାବନ୍ତି ମୁଁ ନିଜେ ହିଁ ହେଉଛି ଦେହ, ଏବଂ ନିଜେ ଦେହ ହୋଇଥିବାରୁ ଦେହ ସହିତ ଜଡ଼ିତ ଥିବା ସବୁ ଦ୍ରବ୍ୟ, ସବୁ ବସ୍ତୁ, ସବୁ ମଣିଷ, ସମସ୍ତ କିଛି ମୋର। ସେ ଗୋଧନ ହଉ, ପୁତ୍ର କଳତ୍ର ହୁଅନ୍ତୁ, ସ୍ତ୍ରୀ ଧନ ହଉ, ଯାହା ବି ହଉ, କ'ଣ ହୁଏ ସେମାନଙ୍କର? ମାଟି ପାଷାଣ ଧାତୁ ଖଣ୍ଡ ଏଣେ ନିର୍ମିତ ଦେବ ପିଣ୍ଡ।
ମାଟି ପାଷାଣ ଧାତୁ ଖଣ୍ଡ ଏଣେ ନିର୍ମିତ ଦେବ ପିଣ୍ଡ।
ତହିଁ ଯାହାର ପୂଜା ବିଧି, ଜଳେ ଯାହାର ତୀର୍ଥ ବୁଦ୍ଧି।
ତହିଁ ଯାହାର ପୂଜା ବିଧି, ଜଳେ ଯାହାର ତୀର୍ଥ ବୁଦ୍ଧି।
ସାଧବେ ନ କରେ ଆଦର, ତାହାକୁ ବୋଲି ଗୋଖର।
ସାଧବେ ନ କରେ ଆଦର, ତାହାକୁ ବୋଲି ଗୋଖର।
ବୋଲ ନନ୍ଦନନ୍ଦନ ଭଗବାନ କି। ସୁନ୍ଦର କଥା ଭଗବାନ କହୁଛନ୍ତି ପରୀକ୍ଷିତ। କହିଲେ ଆମେ ମୂର୍ତ୍ତି ଗଢ଼ୁଛେ କୋଉଥିରେ? ମାଟିରେ, ନହେଲେ ପାଷାଣରେ, ନହେଲେ ଧାତୁ ଖଣ୍ଡରେ। ଏ ମାଟି ପାଷାଣ ଧାତୁ ଖଣ୍ଡରେ ନିର୍ମିତ ମୂର୍ତ୍ତି ଆମ ପାଇଁ ଦେବତା, ଆମ ପାଇଁ ଠାକୁର, ଆମ ପାଇଁ ପୂଜାର ଯୋଗ୍ୟ। କିନ୍ତୁ ଇଏ କେବଳ ପ୍ରତିମା, ଇଏ କେବଳ ପ୍ରତୀକ। ଆମେ ଅନ୍ତଃକରଣରେ ତାହାଙ୍କୁ କିଭଳି ଧାରଣ କରିବା ତାହା ଆମର ଶିଖିବା କରିବା ମାନସିକତା ଆଉ ସାଧନ ଉପରେ ନିର୍ଭର କରେ। ନଚେତ ତୀର୍ଥରେ ସ୍ନାନ କରିବାକୁ ଯାଇଥିବା ବ୍ୟକ୍ତିଟିଏ କେବଳ ଜଳରେ ସ୍ନାନ କରିବା ସାର ହେବ, ଯଦି ସେ ତୀର୍ଥର ମହତ୍ଵକୁ, ତୀର୍ଥର ମହିମାକୁ, ଯେଉଁ ତୀର୍ଥରେ ସେ ସ୍ନାନ କରୁଛି ସେ ତାକୁ ଅଙ୍ଗୀକାର ନ କଲା, ତାକୁ ବୁଝି ନ ପାରିଲା, ସେ ତୀର୍ଥ ଜଳରେ ସ୍ନାନ କଲେ ବି ସାଧାରଣ ଜଳରେ ସ୍ନାନ କରିବା ସମାନ ହେବ। ସାଧୁମାନଙ୍କୁ ତାର ଆଦର ନଥିବ, ବୁଝିବ ସେ ଲୋକଟି ଗୋଟିଏ ନଷ୍ଟ ଗତି। ଗଧର ଖୁରା ଯାହା, ସେ ଲୋକଟି ସେଇଆ। ବୋଲ ନନ୍ଦ ନନ୍ଦନ ଭଗବାନ କି, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଶୁକ କହନ୍ତି ମୁନି ଜନ, ଏମନ୍ତେ କୃଷ୍ଣର ବଚନ।
ଶୁକ କହନ୍ତି ମୁନି ଜନ, ଏମନ୍ତେ କୃଷ୍ଣର ବଚନ।
ଶୁଣି ସମ୍ଭ୍ରମେ ବିପ୍ରଗଣ, ଚିତ୍ତେ ମଣିଲେ ବୁଦ୍ଧି ଛନ୍ନ।
ଶୁଣି ସମ୍ଭ୍ରମେ ବିପ୍ରଗଣ, ଚିତ୍ତେ ମଣିଲେ ବୁଦ୍ଧି ଛନ୍ନ।
ଦୂରାଧିଗମ୍ୟ ବାକ୍ୟ ଶୁଣି, ଚଞ୍ଚଳ ଚିତ୍ତେ ହୋଇ ତୁନି।
ଦୂରଧିଗମ୍ୟ ବାକ୍ୟ ଶୁଣି, ଚଞ୍ଚଳ ଚିତ୍ତେ ହୋଇ ତୁନି।
ଈଶ୍ୱର ବାକ୍ୟେ ଅବଧାନେ, ଚିତ୍ତେ ବିଚାରି ଦୃଢ଼ ମନେ।
ଈଶ୍ୱର ବାକ୍ୟେ ଅବଧାନେ, ଚିତ୍ତେ ବିଚାରି ଦୃଢ଼ ମନେ।
ଜନ ସଂଗ୍ରହ ଅର୍ଥେ ଧ୍ୟାଇ, ହସି ବୋଲନ୍ତି କୃଷ୍ଣ ଚାହିଁ।
ଜନ ସଂଗ୍ରହ ଅର୍ଥେ ଧ୍ୟାଇ, ହସି ବୋଲନ୍ତି କୃଷ୍ଣ ଚାହିଁ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନଙ୍କର ଏ ବାଣୀକୁ ଶ୍ରବଣ କରି ବୁଝିଲ କି ପରୀକ୍ଷିତ, ଋଷିମାନେ ଆଉ ଟିକେ ସଚେତନ ହେଇଗଲେ, ଟିକେ ସତେଜ ହେଇଗଲେ, ନିଜ ଭିତରେ ଥିବା ତ୍ରୁଟି ବିଚ୍ୟୁତି ଟିକେ ଝାଡ଼ି ହେଇଗଲା, ସଜାଡ଼ି ହେଇଗଲା, ଚଞ୍ଚଳ ଚିତ୍ତ ତାଙ୍କର ଆଉ ଟିକେ ସ୍ଥିର ହେଇଗଲା, ନମ୍ର ହେଇଗଲେ, ତୁନି ହେଇଗଲେ। ଆଉ ଜନସଂଗ୍ରହ ଅର୍ଥାତ୍ ଲୋକ ଶିକ୍ଷା, ଲୋକପଦମାନଙ୍କୁ ଏ ଋଷିମାନେ ସନ୍ନ୍ୟାସୀମାନେ ଯାଆନ୍ତି। କାହିଁକି ଏମାନେ ମହାନ ନା, ସାରା ଜୀବନ ଏମାନେ ଆଧ୍ୟାତ୍ମିକ ପୃଷ୍ଠଭୂମିରେ ଗବେଷଣା କରନ୍ତି, ଯେଉଁ ସୁନ୍ଦର ଭାବନାକୁ ଲାଭ କରନ୍ତି ତାକୁ ନେଇ ଲୋକ ହିତରେ ଲୋକଙ୍କ ମେଳରେ ବାଣ୍ଟନ୍ତି। ଲୋକ ଶିକ୍ଷା, ଲୋକ ସଂଗ୍ରହ, ଜନସଂଗ୍ରହ। ବୋଲ ନନ୍ଦନନ୍ଦନ ଭଗବାନ କି। ମୁନିମାନେ ମିଳିତ ଭାବରେ ଶ୍ରୀକୃଷ୍ଣ ଭଗବାନଙ୍କୁ କହୁଛନ୍ତି, ମୁନୟଉଚୁ ବ୍ରହ୍ମାଦି ଯେତେ ପ୍ରଜାପତି ଏ ବିଶ୍ୱ ସଂସାର ସର୍ଜନ୍ତି।
ବ୍ରହ୍ମାଦି ଯେତେ ପ୍ରଜାପତି ଏ ବିଶ୍ୱ ସଂସାର ସର୍ଜନ୍ତି।
ତାଙ୍କ ଈଶ୍ୱର ଆମ୍ଭେ ହୋଇ ବିଷ୍ଣୁର ମାୟା ତନ୍ତ୍ରେ ମୋହି।
ତାଙ୍କ ଈଶ୍ୱର ଆମ୍ଭେ ହୋଇ ବିଷ୍ଣୁର ମାୟା ତନ୍ମେ ମୋହି।
ଭ୍ରମୁ ସଂସାର ଚକ୍ରେ ପଡ଼ି ନିଜ ନିସ୍ତାର ପଥ ହୁଡ଼ି।
ଭ୍ରମ ସଂସାର ଚକ୍ରେ ପଡ଼ି ନିଜ ନିସ୍ତାର ପଥ ହୁଡ଼ି।
ବିଚିତ୍ର ବିଷ୍ଣୁର ଚେଷ୍ଟିତ ଯେଣୁ ଭ୍ରମାନ୍ତି ଏ ଜଗତ।
ବିଚିତ୍ର ବିଷ୍ଣୁର ଚେଷ୍ଟିତ ଯେଣୁ ଭ୍ରମାନ୍ତି ଏ ଜଗତ।
ସ୍ୱଭାବେ ନିର୍ବିକଳ୍ପ ହରି ଆତ୍ମାରେ ଆତ୍ମମାୟ କରି।
ସ୍ୱଭାବେ ନିର୍ବିକଳ୍ପ ହରି ଆତ୍ମାରେ ଆତ୍ମ ମାୟା କରି।
ଏ ବିଶ୍ୱ ସର୍ଜଇ ପାଳଇ ପ୍ରଳୟ କାଳେ ସଂହାରଇ।
ଏ ବିଶ୍ୱ ସର୍ଜଇ ପାଳଇ ପ୍ରଳୟ କାଳେ ସଂହାରଇ।
ଏ ପୁଣି କର୍ମେ ବଦ୍ଧ ନୋହେ ମାୟାର ବଳେ ବିଶ୍ୱ ମୋହେ।
ଏ ପୁଣି କର୍ମେ ବଦ୍ଧ ନୋହେ ମାୟାର ବଳେ ବିଶ୍ୱ ମୋହେ।
ମୂର୍ତ୍ତିକା ଯେ ସନେ ବିକାରେ ବହୁତ ନାମ ରୂପ ଧରେ।
ମୂର୍ତ୍ତିକା ଯେ ସନେ ବିକାରେ ବହୁତ କାମ ରୂପ ଧରେ।
ତେସନ ଈଶ୍ୱର ଚରିତ ମାୟା ବିଡ଼ମ୍ବେ ବିପରୀତ।
ତେସନ ଈଶ୍ୱର ଚରିତ ମାୟା ବିଡ଼ମ୍ବେ ବିପରୀତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ମାଟିଟିଏ ଚକଟା ହେଲା, ଚିକିଟା ମାଟିର ଟେଳା ହେଲା, ଟେଳାଟି କେତେବେଳେ କେଉଁ ମୂର୍ତ୍ତିର ରୂପ ଧାରଣ କଲା। ଗଧ ହେଇପାରିବ, ଘୁଷୁରୀ ହେଇପାରିବ, ଘୋଡ଼ା ହେଇପାରିବ, ମଣିଷ ହେଇପାରିବ, ଭାଲୁ ହେଇପାରିବ, ସିମ୍ପାଜି ହେଇପାରିବ। ମାଟିର ଟେଳାଟିଏ କିନ୍ତୁ ଭିନ୍ନ ଭିନ୍ନ ଗଠନ ପ୍ରକାର ଅନୁଯାୟୀ ଭିନ୍ନ ଭିନ୍ନ ନାଁ ନେଲା। ସେହିଭଳି ଭଗବାନ ମାୟାଧୀଶ ସଂସାରରେ ମାୟାକୁ ବିସ୍ତାର କରି ନାନା ପ୍ରକାରର ରୂପ ଧାରଣ କରିଛନ୍ତି। ହେ ଭଗବାନ, ଆପଣଙ୍କୁ ପ୍ରଣାମ। ମୁନିମାନେ ଏକତ୍ରିତ ହୋଇ ପୁଣି କହୁଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ, ହେ ପରୀକ୍ଷିତ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦନନ୍ଦନ ଭଗବାନ କି। ପୁଣି ଗୋବିନ୍ଦ ମୁଖ ଚାହିଁ ବୋଲନ୍ତି ଶିରେ କର ଦେ।
ଗୁଣ ଗୋବିନ୍ଦ ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ।
ତୋର ମହିମା ଏହି ମତ, ଯେଣୁ ତୋ ସର୍ଜନା ଜଗତ।
ତୋର ମହିମା ଏଇ ମତ, ଯେଣୁ ତୋ ସର୍ଜନା ଜଗତ।
ତଥାପି ଖଳ ନିବାରଣ ସୁଜନ ଧର୍ମ ସମ୍ପାଦନ।
ତଥାପି କଳ ନିବାରଣ ସୁଜନ ଧର୍ମ ସମ୍ପାଦନ।
ନିର୍ମଳ ଦେହେ ବିଶ୍ୱବ୍ୟାପୀ ଲୀଳାଏ ବେଦ ପଥ ସ୍ଥାପି।
ନିର୍ମଳ ଦେହେ ବିଶ୍ୱବ୍ୟାପୀ ଲୀଳାଏ ବେଦ ପଥ ସ୍ଥାପି।
ଯେ ସନାତନ ବର୍ଣ୍ଣାଶ୍ରମ ତୁ ରଖୁ ଏହାଙ୍କର ଧର୍ମ।
ଯେ ସନାତନ ବର୍ଣ୍ଣାଶ୍ରମ ତୁ ରଖୁ ଏହାଙ୍କର ଧର୍ମ।
ଯେଣୁ ତୁ ପରମ ପୁରୁଷ, ଏ ଜନ ମଧ୍ୟେ ତୋର ଯଶ।
ଯେଣୁ ତୁ ପରମ ପୁରୁଷ, ଏ ଜନ ମଧ୍ୟେ ତୋର ଯଶ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଯେ ବ୍ରହ୍ମ ଅନାଦି କାରଣ, ସେ ତୋର ହୃଦୟ ପ୍ରମାଣ।
ଯେ ବ୍ରହ୍ମ ଅନାଦି କାରଣ, ସେ ତୋର ହୃଦୟ ପ୍ରମାଣ।
ସ୍ୱାଧ୍ୟାୟ ତପ ପ୍ରାଣାୟାମେ ଯାହାକୁ ଲଭି ଅତି ଶ୍ରମେ।
ସ୍ୱାଧ୍ୟାୟ ତପ ପ୍ରାଣାୟାମେ ଯାହାକୁ ଲଭି ଅତି ଶ୍ରମେ।
ସେ ତୋର ତହୁଁ ଆତ ଜାତ, ଯାର ପ୍ରମାଣ ବ୍ୟକ୍ତା ବ୍ୟକ୍ତ।
ସେ ତୋର ତହୁଁ ଆତ ଜାତ, ଯାର ପ୍ରମାଣ ବ୍ୟକ୍ତ ବ୍ୟକ୍ତ।
ତୁ ସର୍ବଶାସ୍ତ୍ରଙ୍କ ଜନନୀ, ତେଣୁ ତୁ ଆତ୍ମ ମାୟା ଘେନି।
ତୁ ସର୍ବଶାସ୍ତ୍ରଙ୍କ ଜନନୀ, ତେଣୁ ତୁ ଆତ୍ମ ମାୟା ଘେନି।
ବ୍ରାହ୍ମଣ କୁଳ ରକ୍ଷା କରୁ ତୁ ନାଥ ଆତ୍ମଜ୍ଞାନ ଗୁରୁ।
ବ୍ରାହ୍ମଣ କୁଳ ରକ୍ଷା କରୁ ତୁ ନାଥ ଆତ୍ମଜ୍ଞାନ ଗୁରୁ।
ବ୍ରହ୍ମଣ୍ୟବର ତୋର ନାମ, ତୁ ଜାଣୁ ତୋର ନିଜ ଧାମ।
ବ୍ରହ୍ମଣ୍ୟବର ତୋର ନାମ, ତୁ ଜାଣୁ ତୋର ନିଜ ଧାମ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଗବାନଙ୍କ ଉଦ୍ଦେଶ୍ୟରେ ମୁନିମାନେ ଏକତ୍ରିତ ହୋଇ କହୁଛନ୍ତି, ଆପଣ ହେଉଛନ୍ତି ବ୍ରାହ୍ମଣ କୂଳର ରକ୍ଷାକାରୀ, ଆପଣ ଆତ୍ମରାମ, ନିଜ ମାୟାକୁ ଆପଣ ନିଜେ ଜାଣନ୍ତି। ତେଣୁ ଆପଣଙ୍କର ଗୋଟିଏ ନାମ ଅଛି ବ୍ରହ୍ମଣ୍ୟବର। ଆଜ ସଫଳ ଆମ୍ଭ ଜନ୍ମ, ତପ ସମାଧି ବିଦ୍ୟା କର୍ମ।
ଆଜ ସଫଳ ଆମ୍ଭ ଜନ୍ମ, ତପ ସମାଧି ବିଦ୍ୟା କର୍ମ।
ଏ ଦୃଷ୍ଟି ଶ୍ରବଣର ଲାଭ, ତୋ ସଙ୍ଗେ ବାକ୍ୟ ପ୍ରିୟ ଭାବ।
ଏ ଦୃଷ୍ଟି ଶ୍ରବଣର ଲାଭ, ତୋ ସଙ୍ଗେ ବାକ୍ୟ ପ୍ରିୟ ଭାବ।
ଜୀବନ ମୋକ୍ଷ ତୋ ନିକଟେ, ଲଭିଲୁ ପୁଣ୍ୟ ତୀର୍ଥ ତଟେ।
ଜୀବନ ମୋକ୍ଷ ତୋ ନିକଟେ, ଲଭିଲୁ ପୁଣ୍ୟ ତୀର୍ଥ ତଟେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଆଖି ଥାଇ କି ଲାଭ, ଏ କାନ ଥାଇ କି ଲାଭ, ଯଦି ଆପଣଙ୍କ କାର୍ଯ୍ୟରେ ନ ଲାଗିଲା। ଆଖିର ଲାଭ କେତେବେଳେ ହେବ ନା ଆପଣଙ୍କ ରୂପ ଦେଖିବ, କାନର ଲାଭ କେତେବେଳେ ହେବ ନା ଆପଣଙ୍କର କଥାକୁ କାନରେ ଶୁଣିବ। ଆଉ ଦୁଇଟା ଯାକ ଲାଭ କେତେବେଳେ ହେବ ନା ଆପଣ ତୀର୍ଥରେ ଅଛନ୍ତି, ଆପଣଙ୍କୁ ଆଖି ଦେଖୁଛି, ଆପଣଙ୍କ କଥା କାନ ଶୁଣୁଛି। ତେଣୁ ଆଜି କେବଳ ଲାଭ ହିଁ ଲାଭ। ଆମ ଜୀବନ ଲାଭ ହେଲା, ଆମ ଜନ୍ମ ଲାଭ ହୋଇଗଲା, ଆମର ଏ ଆଖିର କାନର ମଧ୍ୟ ଲାଭ ଉଠିଗଲା। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି ଲଭିଲୁ ପୁଣ୍ୟ ତୀର୍ଥ ତଟେ, ଜୀବନ ମୋକ୍ଷ ତୋ ନିକଟେ।
ଲଭିଲୁ ପୁଣ୍ୟ ତୀର୍ଥ ତଟେ, ଜୀବନ ମୋକ୍ଷ ତୋ ନିକଟେ।
ବଚନ ତୋତେ ନ ଜାଣଇ, ମନ ପାଇବ ଅବା କାହିଁ।
ବଚନ ତୋତେ ନ ଜାଣଇ, ମନ ପାଇବ ବା କାହିଁ।
ଏମନ୍ତେ କୃଷ୍ଣ ରୂପ ତୋର, ନମସ୍ତେ ପ୍ରଭୁ ଦାମୋଦର।
ଏମନ୍ତେ କୃଷ୍ଣ ରୂପ ତୋର, ନମସ୍ତେ ପ୍ରଭୁ ଦାମୋଦର।
ସୁଯୋଗ ମାୟା ଛନ୍ନ ତୁହି, ମାୟା ମନୁଷ୍ୟ ରୂପ ବହି।
ସୁଯୋଗ ମାୟା ଛନ୍ନ ତୁହି, ମାୟା ମନୁଷ୍ୟ ରୂପ ବହି।
ତୁ ପରମାତ୍ମା ନାରାୟଣ, ନମସ୍ତେ ପରମ କାରଣ।
ତୁ ପରମାତ୍ମା ନାରାୟଣ, ନମସ୍ତେ ପରମ କାରଣ।
ତୋର ସୁହୃଦ ରାଜା ଯେତେ, ସ୍ୱଜନ ବାନ୍ଧବ ସହିତେ।
ତୋର ସୁହୃଦ ରାଜା ଯେତେ, ସ୍ୱଜନ ବାନ୍ଧବ ସହିତେ।
ଭୋଜ ଯାଦବ ବୃଷ୍ଣି ବଂଶେ, ତୁଜେ ପ୍ରକାଶି ଅଛୁ ଅଂଶେ।
ଭୋଜ ଯାଦବ ବୃଷ୍ଣି ବଂଶେ, ତୁଜେ ପ୍ରକାଶି ଅଛୁ ଅଂଶେ।
ତୋହର ଅଙ୍ଗ ସଙ୍ଗେ ଥାଇ, ଏ ତୋତେ ଜାଣିଲେଟି ନାହିଁ।
ତୋର ଅଙ୍ଗ ସଙ୍ଗେ ଥାଇ, ଏ ତୋତେ ଜାଣିଲେଟି ନାହିଁ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଋଷିମାନେ ଭଗବାନଙ୍କ ଉଦ୍ଦେଶ୍ୟରେ କହିଲେ, ଆପଣ ସିନା ଜନ୍ମ ନେଲେ ମହାପ୍ରଭୁ, ଆପଣଙ୍କ ସଙ୍ଗରେ ଥିବା ଆପଣଙ୍କ ବଂଶଧରମାନେ କେହି ଆପଣଙ୍କର ମହିମାକୁ ସହଜରେ ଜାଣିନାହାନ୍ତି, ବୁଝି ନାହାନ୍ତି। କହିଲେ, ତୁ ଆତ୍ମା ପରମ ଈଶ୍ୱର। ହେ ମହାପ୍ରଭୁ, ତୁ ହିଁ ହେଉଛୁ ଏ ଜଗତରେ ସମସ୍ତଙ୍କର ଆତ୍ମା, ତୁମେ ହିଁ ହେଉଛ ପରମ ଈଶ୍ୱର। ସେଇ ପରମେଶ୍ୱରଙ୍କର ନିର୍ଦ୍ଦେଶରେ ସମୟ ଆସି ଛିଡ଼ା ହେଇ କହୁଛନ୍ତି, ଆଜି ଏଇଠି ରହିଥା। ଆଗାମୀ ପର୍ଯ୍ୟାୟରେ ସେଇ କାଳ ମହାକାଳ ପରମେଶ୍ୱରଙ୍କର ଅପୂର୍ବ ବାଣୀକୁ ଶ୍ରବଣ କରିବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।